ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ପ୍ରେସମିଟରେ ବର୍ଷିଲେ ମମତା ବାନାର୍ଜୀ। କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନକୁ ଦାୟୀ କରିଛନ୍ତି। କେନ୍ଦ୍ର ଉପରେ ବର୍ଷିବା ସହିତ କହିଛନ୍ତି, ଚୋରି ହୋଇଛି ଭୋଟ ଏବଂ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ। ଏପରିକି ନିର୍ବାଚନ କମିଶନ ଖଳନାୟକ ବୋଲି ମମତା ବାନାର୍ଜୀ କହିଛନ୍ତି। ବିଜେପି ନିର୍ବାଚନ କମିଶନକୁ ଅସ୍ତ୍ର କରିଥିବା ବେଳେ ଏସ୍ଆଇଆର୍ ନାଁରେ ଲକ୍ଷାଧିକ ଭୋଟରଙ୍କ ନାଁ କଟାଗଲା। ଆମେ ହାରିନୁ, କଳବଳ କୌଶଳ ବ୍ୟବହାର କରିଛି ବିଜେପି। 100ଟି ଆସନ ଲୁଟ୍ ହୋଇଥିବା କହିଛନ୍ତି ମମତା। ବିଜେପି ବିରୁଦ୍ଧରେ ଲଢ଼େଇ ଜାରି ରହିବ। ଏହା ସହିତ ସେ ଏବେ ମୁକ୍ତ ବିହଙ୍ଗ ବୋଲି କହିଛନ୍ତି ମମତା ବାନାର୍ଜୀ। ଯେଭଳି ଭାବରେ ଟାର୍ଗେଟ କରିଛନ୍ତି ଯେ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ, ଆମେ ହାରିନୁ, ଆମକୁ ହରେଇ ଦିଆଯାଇଛି ଏବଂ କଳ ବଳ କୌଶଳ ଲଗାଇ ଏଠି ବିଜେପି 100ଟି ସିଟ୍ ଚୋରି କରିଥିବାର ଅଭିଯୋଗ ଏଠି ସାମ୍ନାକୁ ଆଣିଛନ୍ତି ମମତା ବାନାର୍ଜୀ ଏବଂ ନିର୍ବାଚନ କମିଶନ ତାଙ୍କୁ ଖଳନାୟକ ବୋଲି କହିଛନ୍ତି ମମତା ବାନାର୍ଜୀ। ବିଜେପି ସରକାର ନିର୍ବାଚନ କମିଶନକୁ ବ୍ୟବହାର କରି ଯେଭଳି ଭାବରେ ଏମିତି ଗୋଟେ ଷଡ଼ଯନ୍ତ୍ର କରିଛି, ଏ କଥାକୁ ନେଇକି ବର୍ଷିଛନ୍ତି ବିଜେପି ଉପରେ ମମତା ବାନାର୍ଜୀ। ଏବଂ ଏଭଳି ଭୋଟ ହେବା ବା ଏଭଳି ଅରାଜକତା ସେ କେବେ ଦେଖିନାହାନ୍ତି ଏବଂ ବିଜେପି ବିରୁଦ୍ଧରେ ଲଢ଼େଇ ଜାରି ରହିବା ନେଇ ମଧ୍ୟ ମମତା ବାନାର୍ଜୀ ପ୍ରେସମିଟ୍ରେ ବର୍ଷିଛନ୍ତି। ତ ନିର୍ବାଚନ କମିଶନକୁ ଅସ୍ତ୍ର କରିଛି ବିଜେପି। ମମତା ବାନାର୍ଜୀ ଏଭଳି କିଛି କଥା କହିଛନ୍ତି ଏବଂ ପ୍ରେସମିଟ୍ ପରେ ନିଜର ହାରକୁ ସେ ସ୍ୱୀକାର କରିପାରି ନାହାନ୍ତି ଏବଂ ଯେଉଁ କଥା କହିଛନ୍ତି ଯେ କଳ ବଳ କୌଶଳ ଲଗାଇ ବିଜେପି ତାଙ୍କୁ ହରାଇଛି, କଥା ମମତା ବାନାର୍ଜୀ କହିଛନ୍ତି।
अगर इलेक्शन कमीशन बेच जाए, अगर जुडिशियरी से कोई जस्टिस ना मिले, अगर इतना लोगों को लॉजिस्टिकल नाम पे निकाल दिया जाए, वन साइडेड इलेक्शन ऑफिसर लोग काम करे, स्विच ऑफ कर दे, ईवीएम मशीन कैप्चर करे, बंगाल का असली चेहरा और कोई अलग है। लेकिन जो चेहरा निकाला ये Election Commission, BJP and Government of India, all central forces का एक जॉइंट ट्रायो कॉम्बिनेशन का। পরবর্তী স্ট্র্যাটেজি আমরা পার্টিতে বসে ঠিক করব। আপনারা টাইম টু টাইম জানতে পারবেন, চিন্তার কোনো কারণ নেই। কেন, কিসের জন্য? আমরা তো হারিনি যে যাব। হারলে আমি যদি শপথ নিতে যেতাম তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ। জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, no, not that. Now also I want to say that we didn't lose the election. It is their forceful attempt to defeat us.
ଇସ୍ତଫା ଦେବେନି ମମତା ବାନାର୍ଜୀ, ଯେଉଁ କଥା ଆପଣ ଦେଖୁଥିଲେ, ପ୍ରେସ୍ ବ୍ରିଫ୍ କରୁଥିଲେ ମମତା ବାନାର୍ଜୀ ଏବଂ କିଛି ନୂଆ ତଥ୍ୟ ଦେଇଛନ୍ତି ଯେ କିଭଳି ଭାବରେ ବିଜେପି ପୁରା ଇଲେକ୍ସନକୁ ହାଇଜାକ୍ କରିଛି ଏବଂ ପରାଜୟ ପରେ ମମତା ବାନାର୍ଜୀଙ୍କ ଏ ବଡ଼ ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ଯେଉଁ କଥାଗୁଡ଼ିକ ସେ ସାମ୍ନାକୁ ଆଣିଛନ୍ତି, ଅତି ସଙ୍ଗୀନ ବା ଅଭିଯୋଗ ଆଣିଛନ୍ତି, ବିଜେପି ଉପରେ ସେ ବର୍ଷିଛନ୍ତି ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଏ ଚର୍ଚ୍ଚା ହେଉଛି ଯେ କିଭଳି ଭାବରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ ପଚାରୁଛନ୍ତି ମମତା ବାନାର୍ଜୀଙ୍କୁ ଯେ ଆପଣ ଇସ୍ତଫା ଦେବେ କି ନାହିଁ, ସେ କହିଲେ ଯେ ମୁଁ ରାଜଭବନ ଯିବାର କୌଣସି ପ୍ରଶ୍ନ ଉଠୁନାହିଁ, ଯେତେବେଳେ ମୁଁ ହାରିନି, ମୋତେ ହରାଇ ଦିଆଯାଇଛି, ତାହେଲେ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। ଏକଥା ମମତା ବାନାର୍ଜୀ କହିଛନ୍ତି ଏବଂ କିଭଳି ଭାବରେ କଳ ବଳ କୌଶଳ ଲଗାଇ ବିଜେପି ପୁରା ଇଲେକ୍ସନକୁ ହାଇଜାକ୍ କରିଛି ଏବଂ କେମିତି ନିର୍ବାଚନ କମିଶନ ତାଙ୍କର ଭୂମିକା ଏଇ ନିର୍ବାଚନରେ ଖଳନାୟକ ଭୂମିକା ଥିଲା, ଏ କଥାକୁ ନେଇକି ମଧ୍ୟ ମମତା ବାନାର୍ଜୀ ବିଜେପି ଉପରେ ବର୍ଷିଛନ୍ତି ଏବଂ ନିର୍ବାଚନ କମିଶନକୁ ଏଠି ଅସ୍ତ୍ର କରିଛି ଭାରତୀୟ ଜନତା ପାର୍ଟି। କଳବଳ କୌଶଳ ଲଗାଇକି ଏଠି ବ୍ୟବହାର କରିକି ଏଠି ନିର୍ବାଚନ ଜିତିଛି ବିଜେପି, ଭାରତୀୟ ଜନତା ପାର୍ଟି। ଏକଥା ମମତା ବାନାର୍ଜୀ ପ୍ରେସମିଟ୍ ଜରିଆରେ ଯେଭଳି ଭାବେ ଅଭିଯୋଗ ଆଣିଥିଲେ ଏବଂ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ମିଶିକି ହରାଇଛନ୍ତି, ଗୋଟେ ଷଡ଼ଯନ୍ତ୍ର କରିଛନ୍ତି ଏବଂ ବିଜେପି ଯେଭଳି ଭାବରେ 100ଟି ଆସନ ଚୋରି କରିଛି, ଏ କଥାକୁ ନେଇକି ମଧ୍ୟ ସେ ତଥ୍ୟ ରଖିଛନ୍ତି ଏବଂ ଗଣତି ବେଳେ ଯେଉଁ ଖେଳ ହେଇଛି ବା ଗଣତି କେନ୍ଦ୍ରକୁ ଯେଭଳି ଭାବରେ ବିଜେପି ହାଇଜାକ୍ କରିଛି, ଏ କଥାକୁ ନେଇକି ମଧ୍ୟ ମମତା ବାନାର୍ଜୀ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି। ଅର୍ଥାତ୍ ନିଜ ହାରକୁ ଏଠି ସ୍ୱୀକାର କରୁନାହାନ୍ତି ମମତା ବାନାର୍ଜୀ। 100ଟି ଆସନ ଏଠି ଲୁଟ୍ ହୋଇଥିବାର କଥା ମଧ୍ୟ ସେ ଅଭିଯୋଗ ହିସାବରେ ସାମ୍ନାକୁ ଆଣିଛନ୍ତି। 100ଟି ଆସନ ଏଠି ଚୋରି ହୋଇଛି, ଭୋଟ ଚୋରିର କଥା ସେ ସାମ୍ନାକୁ ଆଣିଛନ୍ତି ଏବଂ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି ଏବଂ ଲୋକତନ୍ତ୍ରର ନିର୍ମମ ହତ୍ୟା ହେଇଛି ବୋଲି ମମତା ବାନାର୍ଜୀ ପ୍ରେସମିଟ୍ ଜରିଆରେ କିଛି ଏଭଳି ତଥ୍ୟ ବା ଏଭଳି ଅଭିଯୋଗ ବିଜେପି ଉପରେ ରଖିଛନ୍ତି। ନିର୍ବାଚନ କମିଶନ ଖଳନାୟକ ଏବଂ 100ଟି ସିଟ୍ ଏଠି ଚୋରି ହୋଇଥିବା ବିଜେପି ପକ୍ଷରୁ ଚୋରି ହୋଇଛି ବୋଲି ମମତା ବାନାର୍ଜୀ କହିଛନ୍ତି ଏବଂ ଏ ଲଢ଼େଇ ବିଜେପି ବିରୁଦ୍ଧରେ ଜାରି ରହିବ। ଏବଂ ସବୁଠୁ ବଡ଼ କଥା ଯେ ସେ ଇସ୍ତଫା ଦେବେ ନାହିଁ, ଏକଥା କହିଛନ୍ତି। ତାଙ୍କର ହାରକୁ ସେ ସ୍ୱୀକାର କରିନାହାନ୍ତି, ରାଜଭବନ ସେ ଯିବେ ନାହିଁ, ଇସ୍ତଫା ଦେବେନି, କାହିଁକିନା ସେ ହାରିନାହାନ୍ତି, ତାଙ୍କୁ ହରାଇ ଦିଆଯାଇଛି। ଏକଥା ମମତା ବାନାର୍ଜୀ ପ୍ରେସମିଟ୍ ଜରିଆରେ ବିଜେପି ଉପରେ ବର୍ଷିଛନ୍ତି, ଏକଥା କହିଛନ୍ତି। ତ କଳା ଇତିହାସ ଏବଂ ନିର୍ବାଚନୀ ଇତିହାସ ଯେଉଁଭଳି ଭାବରେ ଅରାଜକତା ରହିଥିଲା ଏଥର ଇଲେକ୍ସନ, ଏକଥାକୁ ସେ ମମତା ବାନାର୍ଜୀ କହିଛନ୍ତି ଯେ ଏମିତି କେବେ ନିର୍ବାଚନ ସେ ଦେଖିନାହାନ୍ତି ବା ଏମିତି କେବେ ଭୋଟିଂ ହେଉଥିବାର ସେ ଦେଖିନାହାନ୍ତି ଏବଂ 100ଟି ଆସନ ଲୁଟ୍ ହୋଇଛି। ମମତା ବାନାର୍ଜୀ କହିଛନ୍ତି ଲୋକତନ୍ତ୍ରରେ ଏଠି ନିର୍ମମ ହତ୍ୟା ହୋଇଛି ଏବଂ ଜୀବନକାଳ ଭିତରେ ଏଭଳି ନିର୍ବାଚନ ଦେଖିନି ବୋଲି ମମତା ବାନାର୍ଜୀ କହିଛନ୍ତି। ନିଜ ହାରକୁ ଏଠି ସେ ସ୍ୱୀକାର କରିନାହାନ୍ତି ଏବଂ ଗଣତନ୍ତ୍ରରେ ଏଠି ନିର୍ମମ ହତ୍ୟା ହେଇଛି ବା ଲୋକତନ୍ତ୍ରର ନିର୍ମମ ହତ୍ୟା ହୋଇଛି ବୋଲି ଏଠି ମମତା ବାନାର୍ଜୀ ପ୍ରେସମିଟ୍ ଜରିଆରେ ଏହି ଅଭିଯୋଗ ଗୁଡ଼ିକ ବିଜେପି ଉପରେ ଆଣିଛନ୍ତି ଏବଂ ଜୋରଦାର ବର୍ଷିଛନ୍ତି। ଯେଭଳି ଭାବରେ ପଶ୍ଚିମବଙ୍ଗରେ ଟିଏମ୍ସିର ପତନ, 15 ବର୍ଷ ପରେ ଟିଏମ୍ସିର ପତନ, ପରବର୍ତ୍ତୀ ସମୟରେ ମମତା ବାନାର୍ଜୀଙ୍କ ଏଇ ଯେଉଁ ପ୍ରେସମିଟ୍ ସାମ୍ନାକୁ ଆସିଛି ଏବଂ ଅନେକ କଥା ସେ କହିଛନ୍ତି। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପଚାରିଲେ ଯେ ଆପଣ ଇସ୍ତଫା ଦେବେ କି ନାହିଁ, ମମତା ବାନାର୍ଜୀ ସିଧାସଳଖ ରୋକଠୋକ ଶୁଣାଇଦେଲେ, ରାଜଭବନ ଯିବାର କୌଣସି ଆବଶ୍ୟକତା ନାହିଁ, ଯେହେତୁ ମୁଁ ହାରିନି, ଦଳ ହାରିନି, ତାଙ୍କୁ ହରାଇ ଦିଆଯାଇଛି, ତେଣୁ ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ। କଳବଳ କୌଶଳ ଏଠି ବ୍ୟବହାର କରିଛି ଭାରତୀୟ ଜନତା ପାର୍ଟି, ଖାସ କରି ଗଣତି ବେଳେ ବା କାଉଣ୍ଟିଂ ବେଳେ ଯେଭଳି ଭାବରେ ପୁରା କାଉଣ୍ଟିଂ ସେଣ୍ଟରକୁ ବା ଗଣତି କେନ୍ଦ୍ରକୁ ବିଜେପି ହାଇଜାକ୍ କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆଣିଛନ୍ତି ମମତା ବାନାର୍ଜୀ। ଏବଂ ଆକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ରାଜନୈତିକ ବୟାନବାଜି ବୋଧହୁଏ ଆରମ୍ଭ ହୋଇଯିବ ପରବର୍ତ୍ତୀ ସମୟରେ। ଆକୁ ନେଇକି ବିଜେପି ଅର୍ଥାତ୍ ପଶ୍ଚିମବଙ୍ଗ ବିଜେପି କେମିତି ପ୍ରତିକ୍ରିୟା ରଖୁଛି, ମମତା ବାନାର୍ଜୀଙ୍କ ଏଇ ପ୍ରେସ୍ ବ୍ରିଫିଂର କଥାକୁ ନେଇ କେମିତି ପ୍ରତିକ୍ରିୟା ରଖୁଛି, ତାର ଉପରେ ମଧ୍ୟ ନଜର ରହିବ। କିନ୍ତୁ ମମତା ବାନାର୍ଜୀଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଯେତେବେଳେ ସେ ହାରକୁ ସ୍ୱୀକାର କରୁନାହାନ୍ତି, ଯେତେବେଳେ ସେ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାର ଉପରେ ସମସ୍ତଙ୍କର ନଜର ରହିବ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.